ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ୟାଙ୍କୁ ସରପ୍ରାଇଜ୍ ଦେବାକୁ ପ୍ଲାନ୍ କରିଛି। ତ ମୁଁ surprise part 1, part 2 କରିବି, କାରଣ ଯେହେତୁ ମୋର ଲଙ୍ଗ୍ ଭିଡ଼ିଓ ଗୁଡ଼ା ଅପଲୋଡ଼ ହେବାକୁ ବହୁତ ଲେଟ୍ ହେଉଛି, ମୋର ଟିକେ ପ୍ରୋବ୍ଲେମ୍ ରହୁଛି। ତ ମୋର ଯେହେତୁ ନୂଆ ଚ୍ୟାନେଲ୍, ସେଥିପାଇଁ ତ ଦୁଇଟା ପାର୍ଟ କରିବି। ତ ପାର୍ଟ 1ରେ ରହିବ ମୁଁ କ'ଣ କଲି ଆଉ କେମିତି ହେଲା। ତ ପାର୍ଟ 2ରେ ରହିବ ମୋର ହବି ଦେଖିକି କ'ଣ କହୁଛନ୍ତି, ତ ଆଉ କେମିତି ରିଆକ୍ସନ୍ ହେଉଛି। ତ ଏଇ ସୁନ୍ଦର ଭିଡ଼ିଓଟି ଦେଖନ୍ତୁ, ଆଉ ମୋ ଚ୍ୟାନେଲକୁ ନୂଆ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଲାଇକ୍ କରନ୍ତୁ। ରହୁଛି। ତ ଏବେ ମୁଁ ଦେଖାଉଛି, ତ ଏବେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଦେଖାଉଛି। ତ ଆମେ ଏବେ କୁକୁର ମୋର ଛାଡ଼ିଲୁ ଘର। ତ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ ଏବେ, ପ୍ଲାନ୍ ଏବେ ଷ୍ଟାର୍ଟ ସରପ୍ରାଇଜ୍ ପାଇଁ। ଦେଖ ଆମେ କୁଆଡ଼େ ଏବେ ବାହାରିଲୁ, ଚାଲନ୍ତୁ ଦେଖନ୍ତୁ ଆମେ ଏବେ କୁଆଡ଼େ ଯାଉଛୁ। ଏଇଟା ହେଲା ଆମ କଲୋନୀର ରାସ୍ତା। ତ ଦେଖିପାରୁଥିବେ ଆଗରେ ହେଲା NH। ତ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ।
जैसे मोदी है
ତ ଏବେ ଆମେ ଚାଲିଲୁ, ଦେଖନ୍ତୁ ସରପ୍ରାଇଜ୍ ପାଇଁ କୁଆଡ଼େ କୁଆଡ଼େ ସବୁ ଯାଉଛୁ, ଯିବାକୁ ପଡ଼ୁଛି।
देखा नहीं वहाँ जाए तब देखे।
ଆମକୁ ସବୁ କୁଆଡ଼େ କୁଆଡ଼େ ଯିବାକୁ ପଡ଼ୁଛି।
लाइन लगाए
ସବଜି ମଣ୍ଡି କେମିତି, ତାହେଲେ ଗୋଟେ ଲାଇନ୍ ପୁରା, ଆଉ ସେପଟେ ଏମିତି ଚାରିଟା ଲାଇନ୍ ବି ଅଛି। ଆପଣମାନେ ଭାବୁଥିବେ ଇଏ ସରପ୍ରାଇଜ୍ ନାଁରେ ଇଏ କ'ଣ ସବଜି ମଣ୍ଡି, ତ ଆଗକୁ ଦେଖନ୍ତୁ ଜାଣିପାରିବେ। ଆସିଲୁ, ତ ଆ ଭିତରେ ଭିଡ଼ିଓ କରିହେବନି। ତ ଦେଖନ୍ତୁ ଏଠିକାର ମାଛ ମାର୍କେଟ, ସବୁ ଭେରାଇଟି ମାଛ ଏଠି ମିଳୁଛି, ଏଠି ଚିକେନ ବି ମିଳୁଛି। ଏବେ ଆମେ ପଳେଇ ଆସିଲୁ, କୁକୁ ଏବେ ଶୋଇ ପଡ଼ିଲାଣି। ତ ଏବେ ଆମେ ଯାଉଛୁ, ଦେଖନ୍ତୁ ମୋ ସରପ୍ରାଇଜ୍ ପ୍ଲାନ୍ କେମିତି ହେଉଛି। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବାକୁ ଭୁଲିବେନି। ତ ଏଇଟା ହେଲା ଆମ ରୁମ୍କୁ ବାଟ, ଏଇଟା ହେଲା ରୋଡ଼, ଏଇଟା ହେଲା ଆମ ରୁମ୍କୁ ବାଟ। ତ ପ୍ଲାନ୍ ହେଲା ମୋର, ଯେହେତୁ ତାଙ୍କର ଚିକେନ୍ ଚକୁଳି ଭଲ, ତ ଆଉ ଆଜି ହେଲା ମଣ୍ଡା ପିଠା ବନେଇବି। ନା ତାଙ୍କର ମଣ୍ଡା ପିଠା ଭଲ ନା ତାଙ୍କର ମାଛ ଭଲ, ସେଥିପାଇଁ ମୁଁ ତାଙ୍କୁ ରଗେଇବା ପାଇଁ ମାଛ ଆଣିଛି। ଏଇଟା ହେଲା ମାଛ, ଆଉ ତାଙ୍କୁ ଖୁସି କରିବା ପାଇଁ ଏଇଟା ହେଲା ଚିକେନ୍। ତ ଦେଖନ୍ତୁ ତାଙ୍କ ରାଗ କେଉଁ ଭଳିଆ ଆଉ ତାଙ୍କ ପ୍ଲାନ୍ରେ ରିଆକ୍ସନ୍ କେଉଁ ଭଳିଆ। ତ ଦେଖନ୍ତୁ, ତ ଆଗକୁ ଭିଡ଼ିଓ ଦେଖନ୍ତୁ, ତ କେମିତି ହେଉଛି ମୋର ପ୍ଲାନ୍ କୁହନ୍ତୁ। ତ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ବି କରନ୍ତୁ, ଆଉ ଲାଇକ୍ ବି କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ବାଏ। ପ୍ରଥମେ ମୁଁ ଚିକେନକୁ ଭଲସେ ଧୋଇ ନେଇଛି। ତ ଏଥିରେ ଏବେ ମୁଁ କିଛି ନେଉଛି କଞ୍ଚା ସୋରିଷ ତେଲ, ଏବେ ଏଥିରେ କିଛି ନେଇଯାଉଛି ହଳଦୀ, ଏବେ ଏଥିରେ ମୁଁ ନେଉଛି କିଛି ଲୁଣ, ଏବେ ଏଥିରେ ମୁଁ ଲାଷ୍ଟ ନେଇଯାଉଛି କିଛି ଦହି। ତବେ ୟାକୁ ଭଲସେ ଏବେ ମ୍ୟାରିନେଟ୍ କରିଦେବା।
ଏବେ ମୋର ମ୍ୟାରିନେଟ୍ ସରିଲା। ତ ଏବେ ପାଖାପାଖି 1:30 ହେଇଗଲାଣି। ସୋ 2ଟାରେ ସେ ପଳେଇ ଆସିବେ, ତା ପୂର୍ବରୁ ମୁଁ ଆକୁ ଲୁଚେଇ ଦେବାର ଅଛି। ତ ଏମିତି ମୁଁ ଏବେ ଭଲସେ ପ୍ୟାକ୍ କରିନେଲି। ଆକୁ ଏବେ ମୋ ଫ୍ରିଜ୍ରେ ରଖିଦେଉଛି, କାରଣ ସେ ଫ୍ରିଜ୍ ଆସିକି କେବେ ବି ଖୋଜିବେନି, ଫ୍ରିଜ୍ ଦେଖିବେନି। ତ ମୁଁ ଏଇଟା ରଖୁଛି। ତ ତାପରେ ନେକ୍ସଟ କ'ଣ ହେଉଛି କିଛି ଏପଟେ କଢ଼େଇ ବସେଇଛି, କଢ଼େଇ ଗରମ ହେଇଗଲାଣି।
ତ ଏବେ ଆସିକି ରାତି 7:30 ହେଇଗଲାଣି, ସିଏ ଏବେ ଶୋଇଛନ୍ତି, ତା ଭିତରେ ମୁଁ ଏବେ ବନେଇ ନେବି।
ତ ଏବେ ଏଥିରେ ମୁଁ କିଛି ତେଲ ନେଇଯାଉଛି, ସୋରିଷ ତେଲ। ମୋତେ ନନଭେଜ୍ ସୋରିଷ ତେଲରେ ହିଁ ମୋତେ ପସନ୍ଦ। ଏଥିରେ ଏବେ କିଛି ମୁଁ କଲର୍ ପାଇଁ ଚିନି ନେଇଗଲି, ଯେହେତୁ ଲଙ୍କାଗୁଣ୍ଡରେ କଲର୍ କଲେ ଆଙ୍କୁ ପସନ୍ଦ ନାହିଁ। ଅଧିକ ଲଙ୍କାଗୁଣ୍ଡ ହେଲେ ଭଲ ପାଆନ୍ତିନି, ରାଗ ଖାଆନ୍ତି ହେଲେ କଲର୍ ଗୁଣ୍ଡ ତାଙ୍କୁ ଏତେ ପସନ୍ଦ ନୁହେଁ। ସେଥିପାଇଁ ଜଷ୍ଟ ଅଳ୍ପ ଟିକେ ଚିନି ନେଇଗଲି। ଚିନି ଏବେ ଦେଖିପାରୁଥିବେ କଲର୍ ଉଠିଲାଣି। ତ ଏଥିରେ ମୁଁ ଏବେ ସବୁ ଗୋଟା ମସଲା ଯାକ ନେଇଯିବି। ତ ଏଥିରେ ମୁଁ ଏବେ ପିଆଜ ନେଇଗଲି। ପିଆଜ ଆଉ ଗୋଟା ମସଲା ସବୁ ଜାରି ହେଲା ଭିତରେ ମୁଁ ଏବେ ମସଲା ଠିକ୍ କରିନେଉଛି। ତ ଏବେ ପିଆଜ ହେଇଗଲାଣି, ଏଥିରେ ମୁଁ ଅଦା ରସୁଣ ପେଷ୍ଟ ନେଇଗଲି। ଅଳ୍ପ ଅଦା ରସୁଣ ପେଷ୍ଟ ନେଇଛି, କାରଣ ମୋତେ ବେଶୀ ବେଶୀ ଗ୍ରେଭି କରିବାର ନାହିଁ, ଜଷ୍ଟ ଖାଲି ହାଲକା କଷା ଟାଇପ୍ର କରିବାର ଅଛି। ଏପଟେ ମୁଁ ଭୁଲିଗଲି ଟମାଟର ପକେଇଲି, ଦେଖେଇଲିନି। ତ ମୁଁ ଏବେ ଟମାଟର ପକେଇ ନେଇଛି। ଟମାଟର ଏବେ ଟିକେ ହେଇ ଆସିଲାଣି। ଏବେ ଏଥିରେ ମୁଁ ନେଇଯାଉଛି ହଳଦୀ ଗୁଣ୍ଡ। ତ ଏଥିରେ ଏବେ ନେଇଯାଉଛି କିଛି କସ୍ତୁରୀ ମେଥି। ତ ଏଥିରେ ମୁଁ ନେଇଯାଉଛି ଏବେ ଧନିଆ ଗୁଣ୍ଡ। ଯେହେତୁ ମୁଁ ଚିକେନରେ ମ୍ୟାରିନେଟ୍ କରି ରଖିଛି ଲୁଣ ଏଥିରେ, ସେଥିପାଇଁ ଅଳ୍ପ ନେଉଛି।
ଯେହେତୁ ମୁଁ ଚିକେନ ମ୍ୟାରିନେଟ୍ କରିଥିଲି, ସେଥିପାଇଁ ମୁଁ ଅଳ୍ପ ଲୁଣ ଏଥିରେ ନେଉଛି।
ଏପଟେ ମୋର ଚିକେନ୍ ଏବେ ମୁଁ ଫ୍ରିଜ୍ରୁ ନେଇ ଆଇଲି, ଦେଖନ୍ତୁ କେମିତି ହେଇଛି। ଏପଟେ ମୋର ମସଲା ହେଇଗଲାଣି, ଦେଖନ୍ତୁ ଏବେ ଚିକେନ୍ କଷି ହେଇଗଲାଣି। ଚିକେନ୍ କଷା ଏବେ ପୁରା ରେଡ଼ି, ଦେଖିପାରୁଥିବେ। ତ ଏଥିରେ ଏବେ ମୁଁ ନେଉଛି କିଛି ଗରମ ମସଲା। ତ ଟିକେ ଲାଗିଗଲା ଡରି ଡରି, ଦେଖନ୍ତୁ କେମିତି ଦେଖାଯାଉଛି। ତ ୟାପରେ କ'ଣ ହେଉଛି ଦେଖନ୍ତୁ, ଆଉ ନିଶ୍ଚୟ କମେଣ୍ଟ କରନ୍ତୁ କେମିତି ହେଉଛି। ୟାପରେ ପାର୍ଟ 2ରେ ଆସିବ ତାଙ୍କର ରିଆକ୍ସନ୍, ଆଉ କ'ଣ କହିଲେ, କେମିତି ହେଲା। ତ ଏବେ ମୋର ଚିକେନ୍ ରେଡ଼ି ହେଲା, ମୁଁ ଏବେ ରଖୁଛି।